ଅନୁଗୁଳ ଉପଜିଲ୍ଲାପାଳ ଭାବେ ଯୋଗ ଦେଇଥିବା ପ୍ରଶାସନିକ ଅଧିକାରୀ ଶ୍ରୀ ବୈତୁରା ଦୀପକଙ୍କୁ ଅନୁଗୁଳ ଜିଲ୍ଲା ୱେବ୍ ମିଡିଆ ମହାସଂଘ ପକ୍ଷରୁ ତାଙ୍କ ନିଜସ୍ୱ କାର୍ଯ୍ୟାଳୟ ପ୍ରକୋଷ୍ଠରେ ମହାସଂଘର ସଭାପତି ଶଶାଙ୍କ ଶେଖର ସାମଲଙ୍କ ନେତୃତ୍ୱରେ ସମ୍ବର୍ଦ୍ଧନା କରାଯାଇଛି। ଏହି ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ ମହାସଂଘର ଉପଦେଷ୍ଟା ରାକେଶ କୁମାର ସାମଲ, ସମ୍ପାଦକ ବିଭୂତି ଭୂଷଣ ପ୍ରଧାନ, କୋଷାଧ୍ୟକ୍ଷ ପ୍ରେମାନନ୍ଦ ନାୟକ, କାର୍ଯ୍ୟକାରୀ କୋଷାଧ୍ୟକ୍ଷ ନିହାର ରଞ୍ଜନ ପଟ୍ଟନାୟକ, ସଂଯୋଜକ କିଶୋର କୁମାର ଭୁତିଆ, ବିଜୟ କୁମାର ଦେ, ସୁଧାକର ସାହୁ, ଦିନେଶ କୁମାର ନାୟକ, ଶଶାଙ୍କ ସାହୁ ସମେତ ସଂଘ ପକ୍ଷରୁ ଅବଗତ କରାଇଥିଲେ। ଅନୁଗୁଳରୁ ଲୋଚନ ସାହୁଙ୍କ ରିପୋର୍ଟ, ଅଭିୟାନ ସମାଚାର।